ଛମକ ଚଲୋ ଛମକ ଚଲୋ ଛମକ ଚଲୋ ଛମକ ଚଲୋ ଛମକ ଚଲୋ ଛମକ ଚଲୋ।
ରଙ୍ଗ ରଙ୍ଗ ମନ ରଙ୍ଗ ଖୋଜେ ଖାଲି।
ମୁଇଁ ତୋର ପ୍ୟାର ମାରା ମୁଇଁ ତ ତୁଇ ସହାରା।
ଗାଇଜ୍, ଦେଖ, ଇଏ ହେଉଛି ସେଇ ପିଲା ଯିଏକି ଦିନେ ମୋର ସାଙ୍ଗ ଥିଲା, ବେଷ୍ଟ ଫ୍ରେଣ୍ଡ। ଏବେ ଦେଖ, ଝିଅ ମିଳିଗଲା ତ ସାଙ୍ଗକୁ ଭାଙ୍ଗ ସହିତ ତୁଳନା କରିଦେଲା। ଏଇଟା କ'ଣ ଠିକ୍ କଥା? Welcome guys, ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଗାଇଜ୍, ଆପଣମାନେ ସବୁ କେମିତି ଅଛନ୍ତି? ଠାକୁରଙ୍କ ଦୟାରୁ ଭଲରେ ଥିବେ ମୁଁ ଆଶା କରୁଛି। ଗାଇଜ୍, ଆଜିର ଭିଡ଼ିଓ ପୁରା ମଜା ଆସିଯିବ, କାହିଁକିନା ଆପଣମାନେ ଜାଣିଛନ୍ତି, ଆର ପୂର୍ବ ଭିଡ଼ିଓରେ ମୁଁ ଝିଅ ପିଲା ଲୁକ୍ରେ ନେଇକି ରିଆକ୍ସନ୍ ନେଇଥିଲି, I mean ଚାଲି ଚାଲି ଯାଇଥିଲି। ଏଇ ଭିଡ଼ିଓରେ କ'ଣ ନା ବାଇକ୍ ଉପରେ ବସିକି ରିଆକ୍ସନ୍ ନିଆହେବ ସେଇ ଝିଅ ପିଲା ଲୁକ୍ରେ। ତ ଆପଣମାନେ ଦେଖନ୍ତୁ, ପୁରା ଭିଡ଼ିଓ ପୁରା ମଜା ଆସିଯିବ। ଗାଇଜ୍, ବହୁତ ଜଲ୍ଦି ମୁଁ ଟ୍ରାଭେଲିଂ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ଭାବିଛି। ଆଉ ଆପଣମାନେ କମେଣ୍ଟ ବେସିସ୍ରେ ଜଣାଇବେ କି ଆପଣମାନଙ୍କୁ ଟ୍ରାଭେଲିଂ ଭିଡ଼ିଓ ଭଲ ଲାଗିବ ନା ନାହିଁ। ଆଉ ଫାଷ୍ଟ ଭାବିଛି ଓଡ଼ିଶା କଭର୍ କରିବି। ଓଡ଼ିଶାର ଆଗେ ଆଖପାଖ ଜାଗା ସବୁ ଯିବି, ଯାଇକି ଆଗେ ଟ୍ରାଭେଲିଂ କରିକି ସବୁ ଭିଡ଼ିଓ ପୋଷ୍ଟ କରିବି, ତାପରେ ଯାଇକି ଓଡ଼ିଶା ବାହାରକୁ ଯିବି। ତ ଫାଷ୍ଟ ମୁଁ ଭାବିଛି ଦାରିଙ୍ଗବାଡ଼ି ଯିବା ପାଇଁ। ଆପଣମାନେ କମେଣ୍ଟ ବକ୍ସରେ ସିଓର ଜଣାଇବେ କି ଦାରିଙ୍ଗବାଡ଼ି ଯିବା ଠିକ୍ ହେବ କି ନାହିଁ, ନହେଲେ ଆପଣମାନେ କହିବେ କେଉଁ ଜାଗାକୁ ଯିବା ଏଇ ପାଖାପାଖି ଜାଗାକୁ, କାହିଁକିନା ହଠାତ୍ ତ ଘରେ ଆଲାଉ କରିବେନି ବହୁତ ଦୂର ଜାଗା ଯିବା ପାଇଁ। ସେଇଥିପାଇଁ ଛୋଟରୁ ହିଁ ଷ୍ଟାର୍ଟ କରିବା। ଆପଣମାନେ କମେଣ୍ଟ ବକ୍ସରେ ସିଓର ଜଣାଇବେ କି ଟ୍ରାଭେଲିଂ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିବ ନା ନାହିଁ। ଯଦି ବେଶୀ ପିଲା କମେଣ୍ଟ କରିବେ ତାହେଲେ ଷ୍ଟାର୍ଟ କରାହେବ, ଆଉ ଯଦି ବେଶୀ ପିଲା କମେଣ୍ଟ ନ କରିବେ ତାହେଲେ ଷ୍ଟାର୍ଟ କରାହେବନି, କାହିଁକିନା ଆପଣମାନଙ୍କୁ ପସନ୍ଦ ଆସୁନଥିବ, ମୁଁ ବେକାରରେ ଭିଡ଼ିଓ କରିକି ଲସ୍ ହେବ। ସେଇଥିପାଇଁ ଦେଖିବା। ଆଉ ଚାଲ, ଏଇନା ଯିବା ମାର୍କେଟକୁ, ମାର୍କେଟକୁ ଯାଇକି ଆମେ ରିଆକ୍ସନ୍ ନେବା। ଗାଇସ୍, ଆମେ ଆସି ପହଞ୍ଚିଲେ ମାର୍କେଟ। ଆଉ ଦେଖନ୍ତୁ, ରିଆକ୍ସନ୍ ଷ୍ଟାର୍ଟ ହେଲାଣି। ଭଉଣୀ ଆମର କୋଳା ଅନଉଛନ୍ତି, ମାନେ ପୁରା ବୁଲି ବୁଲି ଅନଉଛନ୍ତି। ଯାହା ହଉ, ଆଜିର ରିଆକ୍ସନ୍ ପୁରା ଅଲଗା ପ୍ରକାର ମିଳିବ। ଏ ଦେଖ, ଭାଇ ଆମର ପୁରା ଅନଉଛନ୍ତି, କାହିଁକିନା ଆଜି ପୁରା ସମସ୍ତଙ୍କ ମୁହଁକୁ ପୁରା ଫୋକସ୍ କରାହବ ଅଲଗା ପ୍ରକାର। କେତେ ଗାଡ଼ି ସାଉଣ୍ଡ ଡରିଗଲେ। ଓ ମାଇ ଗଡ୍, ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି।
ओह यार, ये कितनी औसम है यार।
ଗାଇଜ୍, ଆଜି ନା ପୁରା ଗାଡ଼ି ପୁରା ସାଉଣ୍ଡ ନେବା, ମାନେ I mean reaction ନେବା। ଦେଖ, ଏଇଠି ମାର୍କେଟରେ ଆଜି ସବୁ ଲୋକ ଡରିଯିବେ। ଭାଇଙ୍କର ପୁରା କ୍ୟୁଟ୍ ସ୍ମାଇଲ୍। ଦେଖ, ଏଇଠି ଗୋଟେ ଆମର ଭଉଣୀ ପୁରା ବୁଲି ବୁଲି ଅନଉଛନ୍ତି, ପୁଣି ତାଙ୍କ ସାଙ୍ଗ ସମସ୍ତେ। ଆଜିର ରିଆକ୍ସନ୍ ପୁରା ଅଲଗା ପ୍ରକାର, କାହିଁକିନା ସମସ୍ତଙ୍କ ମୁହଁକୁ ଆଜି ପୁରା ଫୋକସ୍ କରାହବ। ଏଇଠି ଦେଖ, ଗୋଟେ ଆମର କୁନି ଭାଇଟେ, ସେ ଭାବୁଥିବେ କ'ଣ, କାହିଁକିନା ଝିଅ ପିଲା ଲୁକ୍ ନେଇଛନ୍ତି। Hi bro, sorry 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 ଭଉଣୀ, ସରି। ଏ ଭାଇ, ଗାଡ଼ି ଜୋର ମୋଡ଼ିଦେଲି, ସରି। ଭାଇ, ଦେଖୁଛନ୍ତି ରିଆକ୍ସନ୍ କୋଉ ଭଳିଆ ମିଳୁଛି ଏଇଠି। ଆରେ ଆରେ, ଭାଇ ଆମର ଡରିଗଲେ। ତାଙ୍କ ଆଗେ ଦିନ ଭଉଣୀ, ସିଏ ପୁରା ବଢ଼ିଆ ରିଆକ୍ସନ୍ ମିଳିଲା ତାଙ୍କର। ଆଜି ଖାଲି କ'ଣ ମାନେ ଅଧିକାଂଶ ଝିଅ ପିଲାଙ୍କ ଖାଲି ରିଆକ୍ସନ୍ ମିଳୁଛି, ମାନେ କ୍ୟୁଟ୍ କ୍ୟୁଟ୍ ଗାର୍ଲ ମାନଙ୍କର। ଗାଇଜ୍, ଆଶିଷ ଭାଇ ଆମକୁ ଏଇନା କଲ୍ କରିଥିଲେ। ଆକ୍ଚୁଆଲି ଆମେ ଭିଡ଼ିଓ କରି କରି ଏମିତିରେ ବି ଆମକୁ ଭୋକ ଲାଗୁଥିଲା, ଆଉ ଭାଇ ଆମର କଲ୍ କଲେ ବିରିୟାନୀ ଖାଇଯିବା ପାଇଁ। ତ ଆମେ ନା ଯାଉଛୁ ଭୁବନେଶ୍ୱରର ଗୋଟେ ଫେମସ୍ ରେଷ୍ଟୁରାଣ୍ଟ, ଯାହାର ନାଁ ହେଉଛି ଆରବିକାଶ। ତ ସେଇଠି ଯିବୁ, ଏଇନା ମଣ୍ଡି ଖାଇବୁ। ଆଉ ଚାଲ ଯିବା ଭିତରୁ, ଦେଖିବା ଆପଣମାନଙ୍କୁ କେମିତି କ'ଣ ଭିତରଟା ଲୁକିଂରେ ରହୁଛି। ଆମେ ଆସି ପହଞ୍ଚିଲୁ ରେଷ୍ଟୁରାଣ୍ଟ। ଆଉ ଦେଖନ୍ତୁ ଗାଇଜ୍, ମାନେ ଡିଟୋ ପୁରା ମୁସଲିମ ଫିଲ୍ ଆସିବ ଏଇଠି। ମାନେ ଦେଖନ୍ତୁ, ତାଙ୍କର ଯେଉଁ ସେଟଅପ୍ ଯେଉଁ ଭଳିଆ କରିଛନ୍ତି, ପୁରା ଡିଟୋ ପୁରା ମୁସଲିମ ଭଳିଆ ଫିଲ୍ ଆସିବ। ତ ସେ ଭିତରେ ଅଛି ଲୋକମାନେ ବସିକି ଖାଇବେ, ଆଉ ତାର ଏପଟ ସାଇଡ଼୍ରେ ଆମେ ସବୁ ଟେବୁଲ୍ ଚେୟାର ପକେଇ ଖାଇବେ। ଆଉ ଉପର ପଟେ ଦେଖନ୍ତୁ କୋଉ ଲାଇଟିଂ। ଇଏ ରହିଲା ଆମର ଟୁ ଆଣ୍ଡ ଟୁଇଂ। ତୋ ବିନା ମୋ କାହାଣୀ ଅଧା, ହାତ ଧରି ଚାଲୁଥା, ସମଥିଙ୍ଗ ସମଥିଙ୍ଗ, ମେଣ୍ଟାଲ ଟୋକା, ଗର୍ଜିଲା ଟୋକା, ହିରୋ ଟୋକା, ସବୁ ଟୋକା ଆମର। ଫାଇନାଲି ଗାଇଜ୍, ଆମର ଆସି ପହଞ୍ଚିଗଲା ୱିଙ୍ଗସ୍ ମଣ୍ଡି। ଆଉ ଇଏ ଦେଖନ୍ତୁ, ଏଇଟା ରହିଲେ ଟୁ ୱାନ୍ ଟୁଇଂ। ଦେଖ କୋଉ ଭଳିଆ ଚିକେନ୍ ପୁରା ୱିଙ୍ଗସ୍ ଯାକ କୋଉ ଭଳିଆ ସଜା ହେଇଛି, ପୁରା ରାଉଣ୍ଡ କରିକି ପୁରା ସେକ୍ସି ଦେଖାଯାଉଛି। ଆଉ ଆମର ଆସିକି ରହିଗଲା ବାର୍ବିକ୍ୟୁ ମଣ୍ଡି। ଦେଖ, ଏଇଭଳିଆ ପୁରା ସେକ୍ସି ଦେଖାଯାଉଛି। ଭାଇ ଆମର ପୁରା ଭିଡ଼ିଓ କରିବାରେ ବ୍ୟସ୍ତ, ଆଉ ଭଉଣୀ ପୁରା ହସିବାରେ ବ୍ୟସ୍ତ, କାହିଁକିନା ଛାଡ଼, ଆଉ କ'ଣ କହିବି ତାଙ୍କ ବିଷୟରେ। ଇଏ ସାଙ୍ଗ ହେଇକି ଧୋକା ଦେଇଦେଲା। ମାନେ ଆସିକି ବସିଲା, ମୋତେ ପାଖକୁ ଡାକିଲାନି, କିନ୍ତୁ ଝିଅକୁ ପାଖରେ ଯାଇ ବସି ପଡ଼ିଛି। ମୁଁ ତାର ଏତେ ଛୋଟବେଳ ସାଙ୍ଗ ହେଇକି ତଥାପି ମୋତେ ପାଖକୁ ଡାକିଲାନି। ଦେଖ, ଝିଅ ପାଇଁ ସାଙ୍ଗକୁ ଭୁଲିଗଲା। ଭଉଣୀ ଆମର ଖାଇବାରେ ବ୍ୟସ୍ତ ହେଲେଣି।
औरत का चक्कर बाबू भैया, औरत का चक्कर बहुत बेकार होता।
ଦେଖ ଭାଇକୁ ଆମର ଦେଖ, ମୋତେ କେବେ ଖୁଆଇବା ନାହିଁ, ତାଙ୍କୁ ପୁରା ଆଁ କରି ଖୁଆଉଛି। ମାନେ ଏଡ଼େ ବେଇମାନି ସାଙ୍ଗ, ଝିଅ ପାଇଁ ସାଙ୍ଗେ ସାଙ୍ଗେ ଭୁଲିଗଲା। ମାନେ କ'ଣ କହିବ, ସେଇ ଇଏ ହେଉଛି ସେଇ ସାଙ୍ଗ ଯେ ଛୋଟବେଳେ ଆମେ ନଙ୍ଗଳା ହେଇକି ବୁଲୁଥିଲୁ। ଏବେ ଦେଖ, ପିଲା ବଡ଼ ହେଇଗଲାଣି ତ ଭୁଲିଗଲା ଆମକୁ, ଆଉ କ'ଣ କରିବା। ହଉ ଭାଇ।
ଦେଖ, ଏଇନା ଆମ ଭଉଣୀ ତାକୁ ଏଇନା ଖୁଆଇବେ। ସେଟା ଆମେ କ'ଣ ପାପ କରିଥିଲୁ ନା ଆମେ ମଣିଷ ନୁହଁ? ମାନେ ଆମେ ଏତେ ଦୁଃଖରେ ଆମେ ନିଜେ ଖାଲି ସେ ହାଡ଼ ସହ ଆମର କଥାବାର୍ତ୍ତା, ଆଉ କିଛି ନାହିଁ। ଦୁଇ ଜଣ ପୁରା ଆରାମସେ ବସିକି ଟୁଆଁ ଟୁଇ ପୁରା କଥା ହେଇ ଖାଉଛନ୍ତି। ଇଏ ଦେଖ ମୋ ସାଙ୍ଗ, ତିନି ତିନିଟା ଗାର୍ଲଫ୍ରେଣ୍ଡ ଥାଇ କିଛି ଲାଭ ନାହିଁ। ଏମିତି ଯଦି ଗାର୍ଲଫ୍ରେଣ୍ଡ ନ ଖୁଆଇପାରିବ, କ'ଣ ଲାଭ? ଆଉ ସେଇଟା ଆପଣ ତ ଜାଣିଛନ୍ତି, ମୁଁ ତ ପୁରା ସିଙ୍ଗିଲ୍, ମୋତେ କିଏ ଖୁଆଇବା ବାଲା ତ ନାହିଁ। ଆଉ ସାଙ୍ଗ ତ ବାସି ପାଣିରେ ପଚାରିବା ନାହିଁ। ସେଟା ତ ସଜ ପାଣି ଟିକେ ପଚାରନ୍ତା, ସେତିକ ବି ନାହିଁ। ଚାଲ ଗାଇଜ୍, ଆମେ ଜଲ୍ଦି ଜଲ୍ଦି ଭଲ ଖାଇଦେବା ବିରିୟାନୀ, ନହେଲେ ଥଣ୍ଡା ହେଇଯିବ। ଆଉ ଖାଇଦେନା ପୁଣି ଦେଖା ହେବା। ଆଉ ଛାଡ଼, ଆଉ ବେଶୀ ଦେଖନି, ଦେଖିଲେ ବହୁତ କ'ଣ ହେବ, ଦେଖନି। ଆମେ ଏଇନା ଖାଇକି ଘରକୁ ରିଟର୍ନ କରୁଛୁ। ଆଉ ବିରିୟାନୀ ରାଇସ୍ ମାନେ ମଣ୍ଡି ପୁରା ଟେଷ୍ଟ ଥିଲା, ମାନେ ଅଲଗା ପ୍ରକାର ପୁରା ଫିଲ୍ ଥିଲା, କାହିଁକିନା କ୍ୱାଲିଟି ବି ଥିଲା ରାଇସ୍ ଫାଇସ୍, ପୁରା ଖାଇବା ପୁରା ମଜା ଆସିଗଲା। ଏବେ ଆମେ ଘରୁ ରିଟର୍ନ କରୁଛୁ। ଆଉ ଗାଇଜ୍, ଭିଡ଼ିଓ କେମିତି କ'ଣ ଲାଗୁଛି ଆପଣମାନେ କହିବେ, କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ସିଓର ଜଣାଇବେ ମତାମତ କି ଟ୍ରାଭେଲିଂ କରିବା ଷ୍ଟାର୍ଟ ଠିକ୍ ହେବ କି ନ ହେବ, କି ଆପଣମାନେ କ'ଣ ଚାହୁଁଛନ୍ତି। ଆଉ ଟ୍ରାଭେଲିଂ କଲେ ବି ଫାଷ୍ଟ ଆପଣମାନେ କେଉଁଠି ଯିବା ପାଇଁ କହୁଛନ୍ତି ଓଡ଼ିଶା ଭିତରେ ହିଁ? କିନ୍ତୁ ଓଡ଼ିଶା ଭିତରେ ମୁଁ ଟାର୍ଗେଟ୍ ରଖିଛି ଦାରିଙ୍ଗବାଡ଼ି ଯିବା ପାଇଁ। ତ ଆପଣମାନେ କହିବେ ଦାରିଙ୍ଗବାଡ଼ି ଗଲେ ଠିକ୍ ହେବ କି ନାହିଁ, କି ଆଉ କେଉଁ ଜାଗା ଥିବ ଜାଗା ଯଦି, ସିଓର କମେଣ୍ଟ ବକ୍ସ ଜଣାଇବେ। ଓକେ, ବାଏ, ରହୁଛି, ଟାଟା, ବାଏ, ଗୁଡ଼୍ ବାଏ। ପୁଣି ଦେଖାବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ବାଏ।